ନମସ୍କାର ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ସ୍ୱାଗତ କରୁଛି କେଉଁଝର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଅଛି କେଉଁଝର କପିଳେଶ୍ୱର ଟେମ୍ପଲ୍। ଆପଣ କେଉଁଝରରୁ ଯେତେବେଳେ ନରଣପୁର ଆଡ଼କୁ ଯିବା ରୋଡ଼ରେ ସେ ଟେମ୍ପଲ୍ଟି ପଡ଼ିବ, ଲେଫ୍ଟ ସାଇଡ଼୍ରେ ପଡ଼ିବ। ବହୁତ ସୁନ୍ଦର ମନ୍ଦିର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ରହିଛି ମନ୍ଦିରର ଭିତରର ଦୃଶ୍ୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି କେଉଁଝରରୁ ଆପଣ ନରଣପୁରକୁ ଆସିବାର ରୋଡ଼। ଏଇ ରୋଡ଼ରେ ଆସିଲା ବେଳେ ଦେଖନ୍ତୁ, ଏବେ ଏଇଟା ଗେଟ୍ କରିଦିଆହେଇଛି, ଗେଟ୍ ଏବେ ବନା ହେଇଛି। ଏଠି ଏମିତି କପିଳେଶ୍ୱର ଟେମ୍ପଲ୍ ଲେଖା ହେଇଥିବ, ଦେଖିବେ। ତ ଏଇ ସାଇଡ଼୍ରେ ଗଲେ ଆପଣଙ୍କୁ ମନ୍ଦିରଟି ପଡ଼ିବ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମନ୍ଦିର ମୁଖ୍ୟ ଦ୍ୱାର ପାଖରେ ପହଞ୍ଚିଗଲି। ମନ୍ଦିର ଭିତରକୁ ଚାଲନ୍ତୁ ଯିବା ଫ୍ରେଣ୍ଡସ୍। କେତେ ସୁନ୍ଦର ଭାବରେ କଲରିଂ ହେଉଛି ଦେଖନ୍ତୁ। ଏଇଟା ମନ୍ଦିରର ଟିକେଟ୍ କାଉଣ୍ଟର। ଯେହେତୁ ଆଗକୁ ଶିବରାତ୍ରି ଅଛି, ତ ସେଥିପାଇଁ ସବୁକିଛି ମାନେ ସଜାବଟ ଚାଲିଛି ପୁରା ଧୁମଧାମରେ। ବହୁତ ଲୋକ ବି ଏଠି ଆସନ୍ତି କେଉଁଝର, କିଛି ଦୂର ଲୋକ ବି ବହୁତ କିଛି ଆସନ୍ତି। ପାଖ ଲୋକ ତ ସବୁ ଲୋକ ଆସନ୍ତି, ବଟ୍ ଦୂର ଲୋକ ବି ବହୁତ କିଛି ଆସନ୍ତି। ବହୁତ ଯେହେତୁ ସ୍ପେସେସ୍ ରହିଛି। ଏଇଟା ଦେଖନ୍ତୁ, ଈଶ୍ୱରଙ୍କର ଅର୍ଦ୍ଧନାରୀଶ୍ୱର ରୂପ, ଅଧା ନାରୀ ଅଧା ଈଶ୍ୱର, ସ୍ୱୟଂ ଶିବଙ୍କର। ଆପଣମାନେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏଇଟା ରହିଲା ଦେଖନ୍ତୁ ପାର୍କ, ମାନେ ଛୋଟ ଛୁଆ ଟିକେ ଖେଳିବା ପାଇଁ, ବୁଲିବା ପାଇଁ, ଯିଏ ମାନେ ଧର ଫ୍ୟାମିଲି ସହିତ ଆସିଥିବେ, ଏମିତି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବି ଗୋଟେ ଜାଗା ଅଛି, ଛୋଟ ପାର୍କ ଟାଇପ୍ର, ବହୁତ ସୁନ୍ଦର ଅଛି। ମନ୍ଦିରର ଚାରିପଟେ ସବୁଆଡ଼େ କାମ ଚାଲିଛି, ଆଉ ମାନେ ବହୁତ ସୁନ୍ଦର କାମ ଚାଲିଛି। ବହୁତ ସାରା ମନ୍ଦିର ବି ଏଠି ହେଇଗଲାଣି। ଭଗବାନ ବିଷ୍ଣୁଙ୍କର ଶୟନ ଅବତାରର ଦେଖନ୍ତୁ ପାର୍କ ଭିତରେ ରହିଛି। ଚାଲନ୍ତୁ ମନ୍ଦିର ଉପରକୁ ଯିବା। ଶ୍ରୀ ଶ୍ରୀ କପିଳେଶ୍ୱରାୟ ନମଃ। ମହାଦେବାୟ ନମଃ, କପିଳେଶ୍ୱରାୟ ନମଃ। ଦେଖନ୍ତୁ ମନ୍ଦିରର ଦୃଶ୍ୟ। ଆଉ ଆଗ ଅପେକ୍ଷା ବହୁତ ସୁନ୍ଦର ହେଇଯାଇଛି ମନ୍ଦିର। ବହୁତ ମଡେଲିଂ କରିଦେଲେଣି, ମାନେ ବହୁତ ସୁନ୍ଦର ହେଇଗଲାଣି। ବୃଷଭ ମହାରାଜଙ୍କର ହନୁମାନଙ୍କ ମନ୍ଦିର।
ଭଗବାନ ମହାଦେବଙ୍କର ମନ୍ଦିର ପହଞ୍ଚିଗଲେ ଫାଇନାଲି। ତ ଫ୍ରେଣ୍ଡସ୍, ମନ୍ଦିରର ଚତୁଃପାର୍ଶ୍ୱ ବି ଏମିତି ସୁନ୍ଦର ବହୁତ କରିଦେଇଛନ୍ତି। ଏଠି ମାଙ୍କର ମନ୍ଦିର ରହିଛି। ଏଠି ବି ଗୋଟେ ମନ୍ଦିର ଅଛି, ଦେଖନ୍ତୁ। ଚତୁଃପାର୍ଶ୍ୱ ବହୁତ ସୁନ୍ଦର, ବହୁତ ଉଚ୍ଚରେ ବି ମନ୍ଦିରଟି ହେଇଛି। ପ୍ରାୟତଃ 100 ବର୍ଷ ପୂର୍ବରୁ ଏ ମନ୍ଦିର ହେଇଗଲାଣି, କାହିଁକିନା ବହୁତ ପୁରୁଣା ଆଉ ବହୁତ ପୁରୁଖା ମନ୍ଦିର ଏଇଟା। ସେତେବେଳେ ଏତେ ସବୁ କିଛି ଏତେ ମନ୍ଦିର ହେଇନଥିଲା, ବଟ୍ ଭଗବାନଙ୍କର ସେଇ ପୁରୁଣା ମନ୍ଦିରଟି ହିଁ ଆଗରୁ ଥିଲା। ଏଇଟା ଜଗନ୍ନାଥଙ୍କର ମନ୍ଦିର। ଦେଖନ୍ତୁ ନନା, ଏବେ ମନ୍ଦିର ଖୋଲିଲେ ନା କ'ଣ? ମନ୍ଦିର ଖୋଲିଲେ ନା କ'ଣ? ଏପଟେ ଆସିଲେ ବି ମନ୍ଦିର ଉପରକୁ ଆସିପାରିବେ। ମନ୍ଦିର ଚତୁଃପାର୍ଶ୍ୱ ବହୁତ ବଡ଼ ବନେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ମନ୍ଦିର ତ ଆପଣମାନେ ଦେଖିଲେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ପୁଣି ଏକ ନୂଆ ବ୍ଲଗ୍କୁ ନେଇକି ଆସିବି।